କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ କଟକର ରାଜ୍ୟସ୍ତରୀୟ ଐତିହାସିକ ବାଲିଯାତ୍ରା। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବାଲିଯାତ୍ରାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଫଳରେ ଖାଁ ଖାଁ ହୋଇପଡ଼ିଛି ଗଡ଼ଗଡ଼ିଆ ଘାଟ। ବାଲିଯାତ୍ରା ହେଉନଥିବାରୁ କଟକ ବାସିନ୍ଦାଙ୍କ ମନରେ ଦୁଃଖ ଦେଖିବାକୁ ମିଳିଛି। ଅପେକ୍ଷା କରି ରହିଛନ୍ତି କେବେ କରୋନା କମିବ ଆଉ ପୂର୍ବ ଭଳି ଜାକଜମକରେ ବାଲିଯାତ୍ରାର ଆୟୋଜନ କରାଯିବ।
ସବୁ ପୂଜା ପର୍ବକୁ ଏମିତି ବନ୍ଦ କରିଦିଆଯିବ, ଯେଉଁ ଯୁବ ବେପାରୀ ଅଛନ୍ତି, ବେପାରୀମାନେ ଅଛନ୍ତି, ବାଲିଯାତ୍ରାରେ ବର୍ଷକୁ ଥରେ ଆସିକି ବେପାର କରନ୍ତି ଆଉ ଲୋକମାନେ ବି ଆଜି ଆସିକି ଏନ୍ଜୟ କରନ୍ତି, ସେଇଟା ହେଇପାରୁନି। ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ସରେ ଆମକୁ ସେମାନେ ଆଲାଉ କରୁନାହାନ୍ତି ଗୋଟେ ଫେଷ୍ଟିଭାଲଟେ ଆରେଞ୍ଜ କରିବାକୁ। ତ ଲୋକଙ୍କ ମନରେ କେଉଁଠି ଦୁଃଖ ଯଦି ରହିଛି, ଆମେ ପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା କରିବା କି କୋଭିଡ଼ ଯେତେ ଶୀଘ୍ର ଯିବ, ଆମେ ସେତେ ଶୀଘ୍ର ଆଗକୁ ଆହୁରି ଏନ୍ଜୟ କରିପାରିବା।
ଆମେ କୋଭିଡ଼ କଟକଣା ମାନିକି, ସରକାରଙ୍କ ନିୟମାବଳୀ ମାନିକି ଆମେ ଆସିକି ଡଙ୍ଗା ଭସେଇଛୁ। କାର୍ତ୍ତିକେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିକି ଚଳିତ ବର୍ଷ ଏମିତି କୋଭିଡ଼ କଟକଣା ମାନିଲେ ଗତ ଆସନ୍ତା ବର୍ଷ ଆମେ ସମସ୍ତେ ଏମିତି ବାଲିଯାତ୍ରା ଏମିତି ଭଲ ଭାବରେ ଗଡ଼ଗଡ଼ିଆ ଘାଟରେ ଯେମିତି ଲୋକମାନଙ୍କର ଭିଡ଼ ଲାଗିଥାଏ, ସେମିତି ଭିଡ଼ ଲାଗିଥାଉ, ସେମିତି ଆମେ ଡଙ୍ଗା ଭସେଇ ଯାଇଛୁ।
ସମ୍ପୂର୍ଣ୍ଣ ରୂପରେ ନଦୀ ପଟକୁ ଏକାଠି ହେଇ କୌଣସି ଲୋକମାନେ ଏକାଠି ହେଇ ଡଙ୍ଗା ନ ଭସାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହେଇଛି। କିନ୍ତୁ ଚଳିତ ବର୍ଷ ମଧ୍ୟ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।